ସମଗ୍ର ରାଜ୍ୟ ବର୍ତ୍ତମାନ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ନେଇ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ସରଗରମ ହୋଇ ଉଠିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା 53 ନମ୍ବର ଜୋନ୍। ଏ 53 ନମ୍ବର ଜୋନ୍ଟି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ବର୍ତ୍ତମାନ ଏହାର ପ୍ରଚାର କରୁଛନ୍ତି ଏଠିକାର ବିଜେଡ଼ିର ଟାଣୁଆ ନେତ୍ରୀ କୁହାଯାଉଥିବା ଶ୍ରୀମତୀ ରାଜେଶ୍ୱରୀ ଦୋରା। ଶ୍ରୀମତୀ ଦୋରା, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କ'ଣ କହିବେ ଆପଣ? କେତେ ଆଶାବାଦୀ, କେତେ ସ୍ୱପ୍ନ ଦେଖିଛନ୍ତି, କେତେ କ'ଣ କ'ଣ କରିବେ କହିକି ମାନେ ଜନତା ଜନାର୍ଦ୍ଦନକୁ ଆପଣ ଭୋଟ ଅପିଲ କରୁଛନ୍ତି?
ମୁଁ କ'ଣ କହିବି, ନବୀନ ବାବୁ ଆମର ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଜନତା ଜନାର୍ଦ୍ଦନକୁ ମୁଁ କହିବାର କିଛି ଆବଶ୍ୟକତା ନାହିଁ। ତାଙ୍କର ଆଶା ଭରସା ଲୋକଙ୍କ ଉପରେ ଯାହା ଅଛି, ଲୋକମାନଙ୍କ ଉପରେ ତାଙ୍କର ଯେଉଁ ବିଶ୍ୱାସ ଅଛି ଏବଂ ଲୋକ ମଧ୍ୟ ତାଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, ସେଇଟାକୁ ହିଁ ଆମର ରାସ୍ତା। ଆଉ ତାକୁ ଧରିକି ସମସ୍ତେ ଆମକୁ ସ୍ୱାଗତ କରୁଛନ୍ତି। ଆଉ କ'ଣ ଅଧିକା କଥା କହିବି ମୁଁ?
କ'ଣ ସବୁ ରିଆକ୍ସନ୍ ଦେଖୁଛନ୍ତି ଭୋଟର୍ସଙ୍କର ଭିତରେ, କେତେ ଉତ୍ସୁକତା ଦେଖୁଛନ୍ତି? ବର୍ତ୍ତମାନ ବିଜେପି କ'ଣ କହୁଛି, ଆପଣଙ୍କୁ ଚେକ୍ ଦେବି ବୋଲି, କ'ଣ ବିଜେପି ଚେକ୍ ଦେଇପାରିବ?
ଯିଏ ଡରିବ ସେ ଚେକ୍ ଦେବି ବୋଲି କହିବ। ତ ମୁଁ ସେଥିରେ ଭାବିବାର କ'ଣ ଅଛି? ଚେକ୍ ଦଉଥାଉ, ସେ ଯାହାକୁ ଦେବା କଥା ତାକୁ ଦଉ।
ତ ଆମ ଗହଣରେ ଅଛନ୍ତି ଆଉ ଜଣେ ନେତ୍ରୀ। ମ୍ୟାଡ଼ାମ୍, କ'ଣ କହିବେ, କେମିତି ବର୍ତ୍ତମାନ ପ୍ରଚାର କରୁଛନ୍ତି, କେମିତି କ'ଣ ସବୁ ରହିଛି, ଜଣେ ମହିଳା ଭାବରେ କ'ଣ କହିବେ ମ୍ୟାଡ଼ାମ୍?
ମହିଳା ଭାବରେ ତ ମୁଁ ଏତିକି କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ନାରୀମାନଙ୍କୁ ସଶକ୍ତିକରଣ କରିଛନ୍ତି। ଆଜି ଆପଣ ସବୁ ନିର୍ବାଚନ ମଣ୍ଡଳୀରେ ଦେଖିବେ, ଓଡ଼ିଶାର ଯେତେ ନିର୍ବାଚନ ମଣ୍ଡଳୀ ଅଛି ସେଠାରେ ମହିଳାମାନେ ହିଁ ପ୍ରସାର ପ୍ରଚାର ଅଧିକତର କରୁଛନ୍ତି। ତ ମହିଳାମାନଙ୍କ ପାଇଁ ମୁଁ ଅଧିକ କ'ଣ କହିବି, ମହିଳାମାନେ ଆଗକୁ ଆସି ସାରିଛନ୍ତି, ଆଉ ଏଥିରେ ଦ୍ୱିମତ ନାହିଁ।
ଆମ ଗହଣରେ ଆଉ ଜଣେ ନାରୀ ନେତ୍ରୀ ଅଛନ୍ତି, ଆଉ ଜଣେ ନାରୀ ନେତ୍ରୀ ଅଛନ୍ତି ଯିଏକି ଚାନ୍ଦପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଅନକଣ୍ଟେଷ୍ଟ ହେଇକିରି ଆସିଛନ୍ତି, ଶ୍ରୀମତୀ ପ୍ରିୟାଙ୍କା ଦଳେଇ। ମ୍ୟାଡ଼ାମ୍ ଦଳେଇ, ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ଅନକଣ୍ଟେଷ୍ଟ ହେଇଛନ୍ତି, ତଥାପି ଅନକଣ୍ଟେଷ୍ଟ ହେଇକିରି ପାର୍ଟିର ପ୍ରଚାରରେ ଆପଣ ଆଗେଇ ଆସିଛନ୍ତି। କେତେ ଜନସମର୍ଥନ ଥିଲା ଆପଣଙ୍କୁ? କ'ଣ ଏମିତି ମ୍ୟାଜିକ୍ ଆପଣ କଲେ ଯେ ଆପଣ ଅନକଣ୍ଟେଷ୍ଟ ହେଇକି ବର୍ତ୍ତମାନ ଏ ଫିଲ୍ଡକୁ ଓହ୍ଲେଇଛନ୍ତି?
ଗାଁ ଲୋକ ପାଇଁ ମୁଁ ଅନକଣ୍ଟେଷ୍ଟ ହେଇଛି। ମୁଁ ମାନନୀୟ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ଆଜି ଅନକଣ୍ଟେଷ୍ଟ ହେଇଛି। ମୁଁ ତାଙ୍କୁ ସବୁ ଧନ୍ୟବାଦ ମୁଁ ତାଙ୍କୁ ଦେବି।
ଆଜ୍ଞା, ଆମ ଜଣେ ଆଉ ଜଣେ ୟଙ୍ଗ ମାନେ କର୍ମୀ ଅଛନ୍ତି। ଆଜ୍ଞା, କ'ଣ କେମିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ପ୍ରଚାର ଦେଖୁଛନ୍ତି? ବର୍ତ୍ତମାନ ଗୋଟେ ମୁହଁରେ ବିଜେଡ଼ି ମୁହାଁ ହେଇଛି, ଆପଣ ଗୋଟେ ୟଙ୍ଗ ଭୋଟର୍ସ ବା ୟଙ୍ଗ କର୍ମୀ ହିସାବରେ ବିଜୁ ଜନତା ଦଳର କ'ଣ କହିବେ ଆଜ୍ଞା?
ଏଥର ବିଜେଡ଼ି ଦେଖିବାକୁ ବହୁତ ଲିଡ୍ କରିବ, 53 ନମ୍ବର ଭଲ ଲିଡ୍ କରିବ। ଆଉ ଏଥର ଲୋକ ସମର୍ଥନ ବହୁତ ଭଲ ଅଛି ଏଥର। ଏଥର ରାଜଶ୍ରୀ ଅପା ବହୁତ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ କରିବେ ଏଥର।
ଆମ ଗହଣରେ ଅଛନ୍ତି ବାଲ୍ୟରାମ ଦଳେଇ, ଏ ଅଞ୍ଚଳ ଗୋଟେ ବିଜୁ ଜନତା ଦଳର ସେ କାର୍ଯ୍ୟକର୍ତ୍ତା, ଆଗୁଆ କାର୍ଯ୍ୟକର୍ତ୍ତା ତଥା ସମାଜସେବୀ ଭାବରେ ସେ ଜଣାଶୁଣା। ଶ୍ରୀଯୁକ୍ତ ଦଳେଇ, ଆପଣ ଦେଖୁଛନ୍ତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଏଠାରେ ଚାଲିଛି, ଆପଣ କହୁଛନ୍ତି ଯେ ସଦାବେଳେ କହୁଛନ୍ତି ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବର୍ତ୍ତମାନ ଦେଖୁଛନ୍ତି କେତେ କ'ଣ ଭୋଟରେ ଜିତେଇବେ ବୋଲି ଆପଣ ଆଶା ରଖିଛନ୍ତି ଆଜ୍ଞା?
ଆସନ୍ତା ଫେବୃଆରୀ 18 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ଲୋକମାନେ ମନସ୍ଥ କରିଦେଇଛନ୍ତି ଶ୍ରୀଯୁକ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଶର ନମ୍ବର 1 ହେଇଛନ୍ତି, ସେଇଟାକୁ ଆଜି ଆଉଥରେ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର 53 ନମ୍ବର ଜୋନ୍ର ସମସ୍ତେ ଭାଇ ଭଉଣୀ ଭୋଟରମାନେ ନିଶ୍ଚୟ କରିଦେଇଛନ୍ତି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଠାରୁ ସମ୍ପୂର୍ଣ୍ଣ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରିବୁ। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଅପାକୁ ଟିକେଟ୍ ଦେଇଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ହିଁ ତାଙ୍କୁ ଛିଡ଼ା କରିଛନ୍ତି। ଆଉ ବିପୁଳ ଭୋଟରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସମସ୍ତେ ବିପୁଳ ଭୋଟ ଦେଇକିରି ଆମର ନବୀନ ବାବୁକୁ ଜୟଯୁକ୍ତ କରାନ୍ତୁ।
ଦେଖୁଥିଲେ, ଏ ଥିଲା ପ୍ରତିକ୍ରିୟା। ଆଉ ଜଣେ ୟଙ୍ଗ ସମର୍ଥକ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଏଠି 53 ନମ୍ବର ଜୋନ୍ ପାଇଁ ଶ୍ରୀମତୀ ଦୋରାଙ୍କ ପାଇଁ ଆପଣ ପ୍ରଚାରରେ ଓହ୍ଲେଇଛନ୍ତି, କ'ଣ ଦେଖୁଛନ୍ତି ଭୋଟରଙ୍କ ମଧ୍ୟରେ କେତେ ଉଦ୍ଦୀପନା ଦେଖୁଛନ୍ତି, କେତେ କିଛି ବିରୋଧାତ୍ମକ ଦେଖୁଛନ୍ତି କି କ'ଣ କେମିତି ମ୍ୟାଡ଼ାମ୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ସାରା ଦେଶର ନମ୍ବର 1 CM। ତାଙ୍କର ଯେତିକି ଲୋକପ୍ରିୟ ଅଛି, ମାନେ ଲୋକମାନଙ୍କ ଗରିବରୁ ଚାଷୀମାନଙ୍କରୁ ସବୁକିଛି କରୁଛନ୍ତି। ଏଠି କିଛି ବି ଭାବିବାର କିଛି ନାହିଁ। ଏଠି ବିଜେଡ଼ି ବହୁତ ପରିମାଣରେ ଜିତିବ, ବହୁତ ମାତ୍ରାରେ ଜିତିବ।
ଆଶା ରଖୁଛନ୍ତି ଯେ ତ ଇଏ ଦେଖୁଥିଲେ ଶ୍ରୀମତୀ ଦୌରାଙ୍କର ପ୍ରତିକ୍ରିୟା।
ବହୁତ ବହୁତ ବହୁତ।
ଆଉ ଜଣେ ଅଛନ୍ତି ସାଧାରଣ ଭୋଟର୍ସ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ସାଧାରଣ ଭୋଟର୍ସ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ ଆଜ୍ଞା?
ମୁଁ ପ୍ରଥମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର 53 ନମ୍ବର ଜନବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ରାଜେଶ୍ୱରୀ ଅପାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବେ।
ଦେଖୁଥିଲେ, ଏ ଥିଲା ବିଭିନ୍ନ ଭୋଟର୍ସ ବା ବିଭିନ୍ନ ଦଳୀୟ କର୍ମୀଙ୍କର ପ୍ରତିକ୍ରିୟା। ରାଜେଶ୍ୱରୀ ଦରା ଯେ 53 ନମ୍ବର ଜୋନ୍ରୁ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ଜିତାଇବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ଅଛି। ତେବେ ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। କ୍ୟାମେରା ପର୍ସନ କୁନାଲଙ୍କ ସହିତ କୁମାର ଶାନ୍ତନୁ, ସ୍ୱାଧିକାର ନ୍ୟୁଜ୍।